ଭୁବନେଶ୍ୱର ରାଉରକେଲା ବିମାନ ସେବା ଆରମ୍ଭ। ବିମାନକୁ ଫ୍ଲାଗ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ବିମାନ ଉଡ଼ାଣ ଉଦ୍ଘାଟନ କଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ରହିଲେ ଉପସ୍ଥିତ। ରାଜ୍ୟ ସରକାରଙ୍କ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷୋଭ। ରାଉରକେଲା ବିମାନ ଉଡ଼ାଣ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ରହିବା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆ ନଯିବା କ୍ଷୋଭର ବିଷୟ। ଜବାବରେ ମନ୍ତ୍ରୀ ଟୁକୁନି ସାହୁ କହିଲେ, ବିରୋଧୀଙ୍କ କାମ ଅଭିଯୋଗ କରିବା। ପାରାଦୀପରେ ଜାହାଜ ଭିତରେ ରୁଷୀୟ ନାଗରିକଙ୍କ ମୃତ୍ୟୁ ଘଟଣା। ଚିଫ୍ ଇଞ୍ଜିନିୟର ମିଲ୍ ୟାକୁବ ସର୍ଜୟଙ୍କ ହୃଦଘାତରେ ମୃତ୍ୟୁ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସୂଚନା ଦେଲେ ଜଗତସିଂହପୁର ଏସ୍ପି। ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଜୟାନନ୍ଦ ସାହୁଙ୍କ ଘରେ ଚଢ଼ାଉ। ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ ସମେତ 8ଟି ସ୍ଥାନରେ ରେଡ୍। ରାଜଧାନୀରୁ ଇରାନୀ ଗ୍ୟାଙ୍ଗ ଗିରଫ। ରାଜ୍ୟ ଓ ରାଜ୍ୟ ବାହାରୁ 4 ଜଣଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। 17ଟି ସୁନା ଚେନ୍, 5ଟି ବାଇକ୍ ଏବଂ ମୋବାଇଲ ଜବତ। ସୂଚନା ଦେଲେ ଡିସିପି ପ୍ରତୀକ ସିଂ। ବିମାନ ଭିତରେ ମହିଳା ସହଯାତ୍ରୀଙ୍କ ଉପରେ ପରିସ୍ରା କରିବା ଘଟଣା। ଗିରଫ ହେଲେ ଘରୋଇ କମ୍ପାନୀର ବରିଷ୍ଠ ଅଧିକାରୀ ଶଙ୍କର ମିଶ୍ରା। ବେଙ୍ଗାଲୁରୁରୁ ଗିରଫ କଲା ଦିଲ୍ଲୀ ପୋଲିସ। ନଭେମ୍ବର 26ରେ ନ୍ୟୁୟର୍କ ଦିଲ୍ଲୀ ଫ୍ଲାଇଟ୍ରେ ଘଟିଥିଲା ଘଟଣା। ଏବଂ ଆସନ୍ତା ମାସରେ ଟେନିସ୍କୁ ଅଲବିଦା କରିବେ ସାନିଆ ମିର୍ଜା। ଦୁବାଇରେ ଡବ୍ଲ୍ୟୁଟିଏ ଇଭେଣ୍ଟ ପରେ ଟେନିସ୍ରୁ ନେବେ ଅବସର। 6 ଥର ଗ୍ରାଣ୍ଡସ୍ଲାମ୍ ଟାଇଟଲ୍ ଜିତିଛନ୍ତି ଟେନିସ୍ ତାରକା ସାନିଆ ମିର୍ଜା।